ପାରାଦୀପ ବନ୍ଦର ପକ୍ଷରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଞ୍ଜଙ୍ଗ ପଞ୍ଚାୟତଠାରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଗଡ଼କୁଜଙ୍ଗ ୟୁଥ୍ ଅର୍ଗାନାଇଜେସନ ଆନୁକୂଲ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସ୍ୱାସ୍ଥ୍ୟ ସେବା ଶିବିରରେ ବିଭିନ୍ନ ବିଭାଗର ଡକ୍ଟର ଦୁର୍ଗାପ୍ରସାଦ ସେଠୀ, ଡକ୍ଟର ଗୀତାଞ୍ଜଳି ଦାସ, ଡାକ୍ତର ଉପସଭାନେତ୍ରୀ ସୁଚିସ୍ମିତା ବୋଷ, ଶୁଭ୍ରାଂଶୁ ଶେଖର ଆଚାର୍ଯ୍ୟ, ଡକ୍ଟର M A Khan, doctor A K Mallick, doctor Laxmidhar Puturia ଯୋଗଦେଇ ରୋଗୀ ଚିକିତ୍ସା କରିଥିଲେ। ରୋଗୀମାନଙ୍କୁ ମାଗଣା ଔଷଧ ପ୍ରଦାନ ସହିତ ମାଗଣାରେ ଆବଶ୍ୟକ ପରୀକ୍ଷା କରାଯାଇଥିଲା। ଶିବିରରେ ପାରାଦୀପ ବନ୍ଦରର ଉପାଧ୍ୟକ୍ଷା ଆଶିଷ କୁମାର ବୋଷ, ପାରାଦୀପ ବନ୍ଦର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରହ୍ଲାଦ ପଣ୍ଡା, ପାରାଦୀପ ବନ୍ଦରର ମହିଳା କ୍ଲବ ଉପସଭାନେତ୍ରୀ ସୁଚିସ୍ମିତା ବୋଷ, କାର୍ଯ୍ୟକାରୀ ସଭାନେତ୍ରୀ ସବିତା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଗଡ଼କୁଜଙ୍ଗ ୟୁଥ୍ ଅର୍ଗାନାଇଜେସନ ସଭାପତି ସନ୍ତୋଷ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଗଡ଼କୁଜଙ୍ଗ ସରପଞ୍ଚ ସମ୍ପଦ କୁମାର ବାରିକ, ଯଦୁନାଥ ଖଟୁଆ ପ୍ରମୁଖ ଶିବିର ପରିଚାଳନା କରିଥିଲେ।